ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ। ସୋଆ ରେଡିଓ।
ନମସ୍କାର ଶ୍ରୋତାବନ୍ଧୁ, ମୁଁ ଆର୍ ଜେ ଶୁଭଶ୍ରୀ। ଆପଣ ଶୁଣୁଛନ୍ତି 90.4 ସୋଆ ରେଡ଼ିଓ। ଆଜି ଆମର ଏହି ବିଶେଷ କାର୍ଯ୍ୟକ୍ରମ ଅତିଥିରେ ଯୋଡ଼ି ହୋଇଛନ୍ତି ଜଣେ ଖାସ୍ ଅତିଥି। ସେ ହେଉଛନ୍ତି ଅନେକ ପ୍ରତିଭାର ଅଧିକାରୀ। ଏକାଧାରରେ କହିବାକୁ ଗଲେ ଜଣେ ଅଭିନେତା, ସଙ୍ଗୀତଜ୍ଞ, ଜଣେ ପ୍ରଯୋଜକ, ତା ସହିତ ଜଣେ ନିର୍ଦ୍ଦେଶକ ମଧ୍ୟ। ଟିଭି ପରଦା ହେଉ ବା ରେଡ଼ିଓ, ଉଭୟ କ୍ଷେତ୍ରରେ ସେ ନିଜର କାର୍ଯ୍ୟଦକ୍ଷତା ମାଧ୍ୟମରେ ଅନେକ ଲୋକଙ୍କର ହୃଦୟ ଜିଣି ପାରିଛନ୍ତି। ଆଜି ମଧ୍ୟ ଅନେକ ଲୋକଙ୍କର ହୃଦୟରେ ସେ ଘର କରି ରହିଛନ୍ତି। ଅରୁନ୍ଧତୀ ଫିଲ୍ମରେ ମଧ୍ୟ ସେ ଲିଡ୍ ରୋଲ୍ ଭାବରେ କାମ କରିଥିଲେ। ନିଖୁଣ ଅଭିନୟ ମାଧ୍ୟମରେ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଲୋକମାନଙ୍କୁ ବାନ୍ଧି ରଖିଛନ୍ତି। ସେ ହେଉଛନ୍ତି ଅଭିନେତା, ସଙ୍ଗୀତଜ୍ଞ, ପ୍ରଯୋଜକ, ତା ସହିତ ନିର୍ଦ୍ଦେଶକ ବ୍ରଜଗିରି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏହି କାର୍ଯ୍ୟକ୍ରମରେ ଆମର ଅତିଥିଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍, ଆପଣଙ୍କୁ ଆଜିର ଏହି ବିଶେଷ କାର୍ଯ୍ୟକ୍ରମ ଅତିଥିକୁ ସ୍ୱାଗତ କରୁଛି।
ନମସ୍କାର।
ଆମେ ଯେଉଁଠି ବସୁ ସେଠି ଚା ଖଟିଟି ହୁଏ, ଆଉ ସେ ଚା ଖଟିରେ ଅନେକ ସାରା କଥା ଚର୍ଚ୍ଚା ହୁଏ। ତେବେ ପଚାରିବାକୁ ଚାହିଁବି, ଆପଣଙ୍କର ମଧ୍ୟ ସଙ୍ଗୀତ ଚର୍ଚ୍ଚା ହେଉଥିବ, ସେ ସଙ୍ଗୀତ ଚର୍ଚ୍ଚାରେ କ'ଣ କ'ଣ ସବୁ କଥା ହୁଅନ୍ତି?
ମାନେ ମୁଁ ଲକି, ମୁଁ ଏଫ୍ଟିଆଇରେ ପଢ଼େଇଲା ବେଳେ ମୋର ୱାଇଫ୍ ସେତେବେଳେ ସେ ଟ୍ରେନିଂ ନେଉଥିଲା। ମୋ ସେ NCERT ତରଫରୁ ଆସିଥିଲା, ସିଏ ଏଇ ଟ୍ରେନିଂ ନେଉଥିଲା କେମିତି ଫିଲ୍ମ ପ୍ରଡକ୍ସନ୍ କେମିତି କରାଯାଏ। ତାପରେ ଜଣାଶୁଣା ହେଲା, we got married. ମୋ wife is a Maharashtrian. Main interest ଥିଲା ସିଏ ଗୀତ ଗାଏ। ସିଏ ଗୀତ ଗାଏ, ତ our common interest was ସଙ୍ଗୀତ, so we got married. So ତାପରେ ଆମେ ଆମର ବର୍ତ୍ତମାନ ବି ସଙ୍ଗୀତ ଅଛି। ଯେତେବେଳେ ଆମେ ସଣ୍ଡେ ଫଣ୍ଡେ ଟିକେ ଫ୍ରି ରହିଲେ ବାଜାନି ବସି ଗୀତ ଗାଉ। ସିଏ ଗାଏ, ମୁଁ ଗାଏ। ସିଏ ଅଲ୍ ଇଣ୍ଡିଆ ରେଡ଼ିଓର ଆପ୍ରୁଭ୍ଡ ଆର୍ଟିଷ୍ଟ, ଗଜଲ ସିଙ୍ଗର, ସେ ଗାଏ ଗୀତ। ତ ସେଇଟା ସଙ୍ଗୀତ ରହିଛି। ବଟ୍ ଲେକିନ୍ ଯେଉଁ ଦୂରଦର୍ଶନରେ କାମ କଲି, ତାପରେ ମୋ ସଙ୍ଗୀତ ଚାଲିଗଲା, so busy with this thing. ମୁଁ ସେତେବେଳେ ଇଏ ହେଉଥିଲା, ବ୍ୟାଚେଲର ଥିଲି। ତ ମୋର ୱାଚମ୍ୟାନ୍, ଆକାଶବାଣୀ ଭବନ ଯେଉଁ ଟଲ୍ ସରଦାର ୱାଚମ୍ୟାନ୍, वो कहा, "साहब, आप पहला आदमी अंदर आता है और लास्ट आदमी बाहर जाता है," because I to reach studio early for lighting fighting. ସବୁ ସୁଟିଂ ଫୁଟିଂ କଲା ପରେ ରାତି 11ଟା ବେଳକୁ ମୁଁ ଘରକୁ ଫେରେ।
ଆଗରୁ ଯେମିତି ସାର୍ ଗୋଟେ ସଙ୍ଗୀତ ଚର୍ଚ୍ଚା କରିବା ଡେଲି ୱାଇଜ୍ ଗୋଟେ ପରମ୍ପରା ଭଳି ଥିଲା, ଆପଣ ମଧ୍ୟ ସେ ସମୟରେ ମହାନ ସଙ୍ଗୀତଜ୍ଞ ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ ପଟ୍ଟନାୟକ ଏମାନଙ୍କ ସହିତ ମିଶିଛନ୍ତି, ସେମାନେ ଆପଣଙ୍କର ଫ୍ରେଣ୍ଡସ୍। ତେବେ ସେ ସମୟର ଅନୁଭୂତି କେମିତି ଅଛି?
ସେଇଟା ବଡ଼ ଲୋକଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିବ। ଅକ୍ଷୟ ମହାନ୍ତି ଗୀତ ଶିଖିବା ପାଇଁ ମୋ ପାଖକୁ ଆସୁଥିଲା। ମୋର ପଢ଼ା ଟେବୁଲ୍ ଯେଉଁଟା, ତାପରେ ବସି ଏମିତି ଏମିତି ତବଲା ବଜେଇକି ଆମେ ଗୀତ ଗାଉ। ମୋର ବଡ଼ ଭାଇ ବହୁତ ବିରକ୍ତ ହୁଅନ୍ତି, ଇଏ କ'ଣ ବଜାରେ ପରେ ସେଠି ତବଲା ପରେ ବଜେଇକିରି କ'ଣ ଗୀତ ଫୀତ ଗାଉଛୁ, ଏ କରୁଛୁ। ସେଠୁ ଆମେମାନେ କଳା ବିକାଶ କେନ୍ଦ୍ରରେ ଯାଉ, କଳା ବିକାଶ କେନ୍ଦ୍ରରେ ଗୀତ ଟିକେ ପ୍ରାକ୍ଟିସ୍ କରୁ। ନହେଲେ ଆମେ ମହାନଦୀ କୂଳରେ ବେଞ୍ଚ ଅଛି, ତାପରେ ବସିକିରି ସେଇଠି ଜୋର ଜୋରରେ ଗୀତ ଫୀତ ଗାଉ। ସେଇଟା ଆମର ରେଗୁଲାରଲି ଚାଲୁଥିଲା। ଆଉ ଗୀତ ଗୁରୁକୃଷ୍ଣ ଗୋସ୍ୱାମୀ ସେତେବେଳେ ରାଇଟର ଥିଲା, ତାର ବହୁତ ଗୀତ ଗାଉ। ତ ସେଥିରେ ସେତେବେଳେ ଆମର ସମ୍ବନ୍ଧ ଏମିତି ଥିଲା ଯେ ପ୍ରଣବ ପଟ୍ଟନାୟକ, ତାଙ୍କର ବଡ଼ ଭଉଣୀ ନାଁ ମିନି ଅପା, ଆମେ କହୁ ମିନି ଅପା। ସିଏ କେଉଁ ମୋ ଗୀତ ଶୁଣିଲେ, ରେଡ଼ିଓରେ ଶୁଣିଲେ, ସିଏ ତାଙ୍କ ପ୍ରଣବ ପଟ୍ଟନାୟକ, ତା ନାଁ ହେଉଛି କୁନି, ତ କୁନି ବାବୁ କୁହନ୍ତି ନା। ପ୍ରଣବ ପଟ୍ଟନାୟକର ନିକ୍ ନେମ୍ ହେଉଛି କୁନି ବାବୁ। ସେ କୁନି ବାବୁ, ଏଇ ଗୀତଟା ଭଲ, ତୋ ବଜକୁ କହ, ସେ ଶିଖେଇଦେବ, ତୁ ବଜ ପାଖକୁ ଶିଖେଇ। ସିଏ ଆସିକି କହିଲେ, ସେ ଗୀତଟା ଶିଖେଇଦେଲୁ ସବୁ। ସେ ମୋ ଗୀତଟା ସେଟା ଶିଖିଗଲା, କାରଣ ସିଏ ଗାଇବ ସେଟା। ଏମିତି ଭାବରେ ଆମେ ଚାଲିଥାଏ। It was such a nice experience for musical exchange ଯେଉଁ କହନ୍ତି ନା, ସେମିତି। ଅକ୍ଷୟ ମହାନ୍ତି ଛୋଟ ଛୋଟ, ସିଏ ସେତେବେଳେ ଲେଖିବାକୁ ଆରମ୍ଭ କରିଥିଲା, କାରଣ ସେ ନିଜ ଗୀତ ଗୁଡ଼ା ନିଜେ ଲେଖିକିରି ଗାଇବାକୁ ଆରମ୍ଭ କଲା। ତେବେ ଛୋଟ ଛୋଟ ଗୀତ, ନବାଗତ ଏଇ ବନ ପକ୍ଷୀ, ସୋ ତାକୁ ଭଲ ଲାଗିଲା, ଲେଖିକି ଦେଲା। ସେଠୁ ମୁଁ କହିଲି, ଆଉ କଥା କୁହ ଧୀରେ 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 ଧୀରେ। ଗୀତ ଗୁଡ଼ା ସବୁ ଲେଖା ହୁଏ, ତାପରେ କିଏ ଗାଇବ? ତୁ ଗା, ଠିକ୍ ଅଛି, ରେଡ଼ିଓରେ ଗାଇଦେଲୁ। ତାପରେ ସିଏ ତା ଗୀତ ଗୋଟେ ଆଉ ଗୋଟେ କିଛି କଲା, ସିଏ ମୋତେ କହିଲା, ତୁ ଗା।
ଏମିତି ଆମର ବି ଗୋଟେ very good combination exchange ଥିଲା। ଭୁବନେଶ୍ୱର ଦୂରଦର୍ଶନରେ ବସିଥିଲେ, ସେ ରିପୋର୍ଟର ଥିଲେ, ସେ କଥାବାର୍ତ୍ତା, ସେ କହିଲେ, "ଆଚ୍ଛା ଆଚ୍ଛା, ଇଏ ମିଷ୍ଟର ବି.କେ. ଗିରି, ଇଏ ଆପଣ ବମ୍ବେ ରୁହନ୍ତି?" ହଁ। କାହିଁକି ନା ଅକ୍ଷୟ ମହାନ୍ତି ତାର ଯେଉଁ ଗୋଟେ ବହି ଲେଖିଛି, ସେଥିରେ ଆପଣଙ୍କ ବିଷୟରେ ଗୋଟେ ପୁରା ଚାପ୍ଟର ଲେଖିଛି। ମୁଁ କହିଲି, ମୋ ବିଷୟରେ ଲେଖିଛି? ନା, ହଁ ଲେଖିଛି। ସେ କେଉଁଠି କ'ଣ ଗୀତ ଶିଖୁଥିଲେ, କେମିତି କରୁଥିଲେ, ନଦୀ କୂଳରେ ବସି ଗୀତ ଗାଉଥିଲେ। ଏଇଟା ଭେରି ସୁଇଟ୍ ଅଫ୍ ହିମ୍। ସେଇ ଆମ ରିଲେସନସିପ୍ ଏଇଟା ଥିଲା।
ଖାଲି ସମୟ ବସିଲେ ଏମିତି କେବେ ମନେ ପଡ଼େ ସେଇ ଛୋଟବେଳର ସ୍ମୃତି, ସେଇ ସାଙ୍ଗସାଥିଙ୍କ ସହିତ ଯେଉଁ ଖଟି?
ନାଇଁ, ବହୁତ ବହୁତ ମନେ ପଡ଼େ। ଏଇ ବୟସରେ ତ ସେଇଟା ହେଇଗଲା ନା, ସେଇ यादें मेरे साथ चलना।
ନିହାତି। ସମସ୍ତେ କୁହନ୍ତି ସେଇ ଯାହା ବିତି ଯାଇଛି ଆମେ ଫେରି ପାରୁନାହିଁ। ସେ ପିଲାଦିନର ସ୍ମୃତି ସବୁଠାରୁ ଗୋଟେ କହିବା ଯଦି ଗୋଟେ ଅଫେରା ସମ୍ବଳ, କିନ୍ତୁ ଡେଲି ଡେଲି ଆମ ସାମ୍ନାକୁ ଆସେ, ଆମକୁ ଖୁସି ଦିଏ, ଲୁହରେ ମଧ୍ୟ ଭିଜାଏ। ସାର୍, ଆପଣ ମଧ୍ୟ ଗୀତ ଶିଖୁଥିଲେ। ତେବେ ଏଇଠି ଆପଣଙ୍କୁ ଅନୁରୋଧ କରିବି କି ଆପଣଙ୍କ ମୁହଁରୁ ସେଇ ପଦେ ଦୁଇ ପଦ ଶୁଣିବାକୁ ଚାହିଁବୁ।
ନବାଗତ ଏଇ ବନ ପକ୍ଷୀ କହିଯାଏ ବନେ ବନେ ଡାକି, ଚାହିଁ ଦେଖ ତୁମେ ଆଗ, ଚାହିଁ ଦେଖ ତୁମେ ଆଗ, ମତେ ଚିହ୍ନ କି? ନବାଗତ ଏଇ ବନ ପକ୍ଷୀ।
ଆପଣ ହୁଏତ କେବେ ଗୋଟେ ସମୟରେ ନବାଗତ ପକ୍ଷୀଟିଏ ଥିଲେ। ନିଶ୍ଚିନ୍ତ ଭାବରେ ଉଡ଼ି ଉଡ଼ି ବହୁତ ଜାଗାକୁ ଯାଇଥିବେ। ପକ୍ଷୀଟିଏ ଯେତେବେଳେ ଉଡ଼ି ଉଡ଼ି ଯାଏ, ବହୁତ ଜାଗା ସେ ଯାଏ ଖାଦ୍ୟ ଅନ୍ୱେଷଣରେ, କେତେବେଳେ ଏମିତି ବୁଲାବୁଲି ତା ମନ ଇଚ୍ଛା କରେ। ଆପଣ ମଧ୍ୟ ବୁଲାବୁଲି କରିଥିବେ। ତେବେ ଅଭିନେତା, ନିଜର ସେଇ କଳା ମାଧ୍ୟମରେ ସମସ୍ତଙ୍କୁ ବାନ୍ଧି ନେବା, ତା ସହିତ ସଙ୍ଗୀତ ଗାଇବା, ତା ସହିତ ନିର୍ଦ୍ଦେଶକ ଆଉ ପ୍ରଯୋଜକ, ନିହାତି ଭାବରେ କହିଲେ ଏଇଟା ବହୁତ ସାରା ଦିଗକୁ ବୁଝାଏ। ତେବେ ଆପଣଙ୍କର କ'ଣ ଇଚ୍ଛା ଥିଲା କି ମୁଁ ଯଦି ନିଜକୁ ଦେଖିବାକୁ ଚାହୁଁଛି, ତାହେଲେ ମୋତେ ଏଇ ଦିଗରେ ହିଁ ଆଗକୁ ବଢ଼ିବାର ଅଛି?
ସେଇ ନିର୍ଦ୍ଦେଶନ, that's all. Direction is my field now. କାରଣ ଏସବୁ କଲା ପରେ ଲାଗିଲା ମୁଁ ନିଜେ, who is the director? Director ଯିଏ ତିଆରି କରେ। ଗୋଟେ ସ୍କ୍ରିପ୍ଟ ଆସିଲା, ସିଏ ସେଥିରୁ ତିଆରି କରେ। ସେଇ ଯେଉଁ to the process of making it. ଜଣକୁ ମୁଁ ଡାଇରେକ୍ଟର ହେଲେ କାହାକୁ ତ ଇନଷ୍ଟ୍ରକ୍ସନ୍ ଦେବି ନା, କେମିତି ଆକ୍ଟିଂ କରିବ, ସେମିତି ଆକ୍ଟିଂ କରିବ। ମୁଁ ଗୋଟେ ଛୋଟ ସେଇ ଏକ୍ଜାମ୍ପଲ୍ ଦେଉଛି। କ'ଣ ନାଜ, ବେବି ନାଜ ଥିଲା, ନାଜ ଗୋଟେ ଫିଲ୍ମ ଆକ୍ଟ୍ରେସ୍, ସିଏ ରାଜ କପୁର ଫିଲ୍ମରେ କାମ କରିଥିଲା। ସିଏ ବଡ଼ ହେଇଯାଇଛି, ସେତେବେଳେ ଛୋଟ ଥିଲାବେଳେ କାମ କରିଛି ରାଜ କପୁର। ସେ ଯେଉଁ ଗୋଟେ ଗୀତ "ଚଲି କୌନ ସି ଦେଶ", ବୁଟ୍ ପଲିସରେ ଗାଉଥିଲା, ଛୋଟ ଝିଅ ହେଇଥିଲା। ସିଏ ବଡ଼ ହେଇଗଲା, ବାହା ହେଇଗଲା, ତାର ପିଲାପିଲି। ସିଏ ହଠାତ୍ ଟେଲିଫୋନ୍ କଲା ଯେ "गिरी साहब, मैं मिलना चाहती हूँ।" आ जाओ। ଆସିଲା, ना, आप एक टेलीफिल्म बनाते तो मैं काम करना चाहती हूँ। कहा, तुम काम करो टेलीफिल्म ना? हाँ। ତ କଲା। ସେଥିରେ କଲାବେଳକୁ ମୁଁ ତାକୁ ଡାଇରେକ୍ସନ୍ ପାଇଁ ଏମିତି କର, ସେମିତି କର ତାକୁ କହିଲେ। କିଏ ମୋତେ ପଚାରିଲା ଥରେ कि गिरी साहब, आप ये जो समझा रहे हैं ना, ये मुझे तो किसी ने नहीं सिखाया। मैं राज कपूर साहब के डायरेक्शन में काम किया तो मुझे किसी ने समझाया नहीं। सभी ने कहा, बेटा ऐसा करो, मैंने किया। क्यों करूं, मुझे किसी ने बताया नहीं था। आप अब बताते हैं, अब लगता है हाँ, मुझे ऐसा करना चाहिए, ऐसा करना चाहिए। So that is the difference. ବଡ଼ ଲେକିନ୍ ଆଜକାଲ ତ ଏଠି ସବୁ ଏଠି ବି ଅଛି ନା, କ'ଣ ଏକାଡେମୀ ଅଛି, ଭଏସ୍ ଟ୍ରେନିଂ ସବୁ, କ'ଣ ଡ୍ରାମା ଏକାଡେମୀ है ନା, ସଙ୍ଗୀତ ନାଟକ ଏକାଡେମୀର ତ ବଡ଼ ବଡ଼ ଲୋକ ଏଠି ଅଛନ୍ତି, ପଢ଼ାଉଛନ୍ତି। କିନ୍ତୁ ଆକ୍ଚୁଆଲି କ'ଣ, ମୁଁ ଯଦି କାହା ଉପରେ ରାଗିବି, ତାକୁ ପାଖକୁ ଯିବି ନା, ମୋତେ ଏମିତି କାହିଁ କହିଥିଲୁ, ସେମିତି ପାଖକୁ ଯିବୁ। ସେ ଏଇ ଷ୍ଟାଇଲ୍ ଥିଲା କି ଅଲଗା ଯାଇକି ବୋଲିବ, ମୁହଁ ବଢ଼ିକି ଚାଲିଯିବ। ତାକୁ ସେମିତି ବୁଝେଇଲେ ଯେ ସେ କଲା ଠିକ୍ରେ। ତାପରେ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଏଇଟା ଏଗେନ୍ ଆମର ଥିଏଟର ଟ୍ରେନିଂ ଯେଉଁ ଅଛି, ଗୋଟେ we call it a phrasing. Phrasing means ଗୋଟେ ସେଣ୍ଟେନ୍ସ ଦେଉଛି, "तुम यहाँ से चले जाओ", ଏଇ ସେଣ୍ଟେନ୍ସ ମୁଁ ଫ୍ରେଜିଂ କରୁଛି ଆକୁ, ତୁମରେ ଷ୍ଟ୍ରେସ୍ ଦେଉଛି। "तुम यहाँ से चले जाओ" मीन्स बाकी सब रहे लेकिन तुम यहाँ से चले जाओ। यहाँ पर କହୁଛି, "तुम यहाँ से चले जाओ" means you can go stand outside, but यहाँ से चले जाओ। ମୁଁ अभी चले जाओ, तुम यहाँ से चले जाओ means get lost. So ଏଇ this is training କି ଏଇଟା କୋଉଟା ଏଠି କହିବି ଏଠି।
ମାନେ ସେମ୍ ସେଣ୍ଟେନ୍ସ କିନ୍ତୁ କହିବାର ତରିକା ଡିଫରେଣ୍ଟ।
ସୋ ଏଇ ସବୁ ଭଲ ଲାଗେ ଏଗୁଡ଼ା ମାନେ ଶିଖିବା ପାଇଁ ଆଉ ଶିଖେଇବା ପାଇଁ।
ଯେମିତିକି କୁହାଯାଏ, ଗୋଟେ ଚକଟା ମାଟିଟେ ଅଛି, ତାକୁ କୁମ୍ଭାର ହିଁ ଗୋଟେ ପରଫେକ୍ଟ ସେପ୍ଟିଏ ଦେଇପାରିବ। ତ ମୋତେ ଲାଗେ ନିର୍ଦ୍ଦେଶକମାନେ ହିଁ ଯେଉଁ ଅଭିନେତା ଅଭିନେତ୍ରୀ ଅଛନ୍ତି, ସେମାନଙ୍କୁ ଭଲ ଭାବରେ ଗଢ଼ି ତୋଳୁଛନ୍ତି, ଟ୍ରେନିଂ ମଧ୍ୟ ଦେଉଛନ୍ତି ଗୋଟେ ସୁନ୍ଦର ମଣିଷଟିଏ ଗଢ଼ି ତୋଳିବାରେ। ତେବେ ସାର୍, ନେକ୍ସଟ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣଙ୍କର ପିଲାବେଳ କେଉଁଠି କଟିଛି?
ପିଲାବେଳୁ ମୋର ଜନ୍ମସ୍ଥାନ ତ ପୁରୀ।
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 ତେବେ ଜଗନ୍ନାଥଙ୍କ ଦର୍ଶନ ହୁଏ ନା ନାହିଁ ଛୋଟବେଳେ?
ଛୋଟବେଳେ ମିନ୍ସ ଆମ ଘର ଥିଲା ବଡ଼ଦାଣ୍ଡ ଉପରେ। ଆମର ଯେଉଁ ଅଗଣାଟା, ସେଠୁ ମନ୍ଦିରର ପତାକା ଦେଖାଯାଏ। ଦର୍ଶନ ପାଇଁ ଦରକାର ନାହିଁ, ସେଇଠି ଠିଆ ହେଲେ, ଆମ ଘର ଅଗଣାରେ ଠିଆ ହେଲେ ପତାକା ଦେଖିଥିଲା।
ଦର୍ଶନ ହେଇଯାଏ। କେତେ ଖୁସି ଲାଗେ।
ବିଲକୁଲ। ଏବେ ତ ଯିବା ମୁସ୍କିଲ, ତା ଭିତରେ ପଶିବା ପାଇଁ ମୁସ୍କିଲ।
ନିହାତି। ତେବେ ଘରେ ସବୁ କିଏ କିଏ ରୁହନ୍ତି ଆପଣଙ୍କର?
ବର୍ତ୍ତମାନ ମୋ ଘରେ ମୋର ୱାଇଫ୍ ଅଛି, ସେ ଡକ୍ଟର ଅରୁଣା ଗିରି, ଅରୁଣା ନାଁ ତାର। ସେ ମହାରାଷ୍ଟ୍ରିଆନ। She is a linguistic. She was principal of a college and educationist, sub educationist. ମୋର ଶାଶୁ ଶ୍ୱଶୁର ଯିଏ, ସିଏ ଥିଲେ ଜେ.ପି. ନାୟକ। ଜେ.ପି. ନାୟକ ଯିଏ education advisor to Government of India for 25 years without any paisa. So all the prime ministers ସବୁ ତାଙ୍କ ପାଖରେ। ତାଙ୍କର wife Doctor Chitra Nayak, she is a Padma Shri again, she is an educationist. She was the director of education. ଆଉ ମୋ ୱାଇଫ୍ ତ ନ୍ୟାଚୁରାଲି ସିଏ ବି PhD, ସିଏ ବି ଏଜୁକେସନିଷ୍ଟ। ଅନପଢ଼ ମୁଁ ତା ଭିତରେ।
ନାଇଁ ନାଇଁ ସାର୍, ଆପଣ ତ ବହୁତ ପ୍ରତିଭାର ଅଧିକାରୀ।
ଆଉ ମୋ ପୁଅ ଯିଏ ଅଛି, he is a chartered accountant. ସିଏ ଲଣ୍ଡନ ଫଣ୍ଡନରେ ରହିଥିଲା ସେଠି କରିକି, ଏବେ ଆମେ ତାକୁ ଡାକିକିରି ଏଠିକୁ ଆଣିଛୁ। ସେ ପାଖରେ ରୁହେ। ସେ ତା ୱାଇଫ୍ ମହାରାଷ୍ଟ୍ରିଆନ। ଆଉ ଗ୍ରାଣ୍ଡସନ୍ ଯିଏ, ସିଏ ତ ଛୋଟ, 6 ବର୍ଷର ଅଛି। This is three generations. I was a rebel in the sense, ମୁଁ ଗୀତର ମୋର ସଉକ ଥିଲା ପିଲାଦିନୁ। ତ ମୁଁ କଳା ବିକାଶ ନିଜେ ଗୀତ ଶିଖିବାକୁ ଯାଏ। ସକାଳୁ ସକାଳୁ ଉଠିକିରି ମୁଁ ସବୁ ମଫଲର ଫଫଲର ବାନ୍ଧିକିରି ସାଇକେଲ ଚଲେଇ କଳା ବିକାଶ ଯାଏ, ପ୍ରାକ୍ଟିସ୍ ରେଆଜ କରେ, ଇଏ କରେ ଆସେ। ରାତିରେ ବି କ୍ଲାସ୍ ଆଟେଣ୍ଡ କରି ଆସେ। ସେତେବେଳକୁ ସମସ୍ତେ ବସିକି, ଆମର ଫ୍ୟାମିଲି ବଡ଼ ଫ୍ୟାମିଲି, ଛଅ ଭାଇ, ଛଅ ଭାଇ ଗୋଟେ ଭଉଣୀ। ସୋ ସମସ୍ତେ ବସିକି ଖାଆନ୍ତି ବଡ଼ ଟେବୁଲରେ। ମୁଁ ନାହିଁ, ମୁଁ ପରେ ଆସି ଖାଏ। ତ ମା ମୋତେ କହନ୍ତି, କାହିଁକି କରୁଛୁ ଏମିତି, ସମସ୍ତେ ରାଗୁଛନ୍ତି, ଦେଖ କହୁଛି ବଜାରିଆ କେଉଁଠି ବୁଲୁଛି, ସନ୍ଧ୍ୟାବେଳେ ଖାଇବା ପାଇଁ ନାହିଁ, ସେ ଡେରିରେ ଆସୁଛି। କହିଲି, ମୁଁ ମ୍ୟୁଜିକ୍ ଶିଖୁଛି, କ'ଣ କରିବି? ସେ ମୋ ଭାଇ ମୋତେ ଦିନେ କହିଲା, ବଡ଼ ଭାଇ ସିଏ, "You see, musician, you will be lost in the crowd." Sentence, you will be lost in the crowd. Nobody will know that you belong to Giri family. ଏଇ ଭାବେ। तो मैंने कहा, लॉस्ट इन the crowd क्या है? मैं कहा, बड़े गुलाम अली खान साहब, लिखा पढ़ना नहीं आता है, अंगूठा लगाते हैं, but all over India everybody knows बड़े गुलाम अली खान। पंडित जवाहरलाल नेहरू को जितना लोग जानते हैं, इनको भी जानते हैं ना, तो वही बनेगा? हम कहा, हाँ, वही बनूंगा। तो ମୋର ଘରେ ଅବଜେକ୍ସନ୍ ବହୁତ ଥିଲା, ବହୁତ ଅବଜେକ୍ସନ୍ରେ ମୁଁ ଶିଖିଲି। ଆଉ ତାପରେ ସେ ଆକ୍ଟିଂ ପାଇଁ ଲୋକ ଚୋରି ଚୁପେ ଯାଇ ସୁଟିଂ କରିକି ଆସିଲେ। ଅଲସନ୍ ମୋ ପୋଷ୍ଟର ଲାଗିଗଲା, ଦିୱାର ପୋଷ୍ଟର ଲାଗିଲା। ସେତେବେଳେ ଜଣେ ଇଏ କରୁଛୁ।
ସେଇ ଟାଇମରେ ସେମାନଙ୍କର ରିଆକ୍ସନ କେମିତି ଥିଲା?
ରିଆକ୍ସନ୍ ପହିଲେ, ଆରେ ଇଏ କରୁଛି। ପ୍ରଥମ କରି ଇଏ ତ କହିଲେ, ଗଲା ଇଏ ଖତମ ହେଇଗଲା କି ଗୀତ ତ ଗାଇଲା, अभी ये भी କଲାଣି ସିଏ। I mean, it was below dignity के ये नौटंकी वाला का। ତ ବଟ୍ ଯେତେବେଳେ ଫିଲ୍ମ ଦେଖିବାକୁ ଗଲେ, ଦେଖିକିରି ମା ବାପା ଭାରି ଖୁସି, ଭଲ। ହଁ, ମା ବାପା ଭାରି ଖୁସି, ପୁଅକୁ ଦେଖିଲେ, ତାଙ୍କର ଇଣ୍ଟରେଷ୍ଟ ସେତିକି ଥିଲା। ତାପରେ ଯେତେବେଳେ ମୁଁ ଦିଲ୍ଲୀ ଯିବା ପାଇଁ ଗଲି ଟ୍ରେନିଂ ପାଇଁ, ଅବଜେକ୍ସନ୍ ପୁରା ହୋଲ୍ ଫ୍ୟାମିଲି। କହିଲେ, यहाँ तो नाटक किया, अभी 3 साल के लिए जाएगा दिल्ली नाटक करने के लिए। नाटक में क्या रखा है कि 3 साल तुम लोगों को ट्रेनिंग की ज़रूरत पड़ती है, बहुत मुश्किल। But anyway, in spite of their objection, only my father supported me. Supported means he said, "Look, I have given you education, I have given you the sense to know what is right and wrong. If you think you are doing the right thing, think thrice. If it's okay, so all my blessings are with you. Go." I said, "I have decided." "No, okay, all my blessings are with you. Go." So I left for Delhi.
And till the end he used to write to me, not your affectionately, your well wisher father, sign କରୁଥିଲେ।
ଓଡ଼ିଶା, ଓଡ଼ିଶାରୁ ଦିଲ୍ଲୀ, ଦିଲ୍ଲୀରୁ ଜର୍ମାନୀ। ତେବେ ଜର୍ମାନୀରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ସହିତ କମ୍ୟୁନିକେସନ୍ କରିବାରେ କିଛି ପ୍ରୋବ୍ଲେମ୍ ହେଇନି ବା ସେଠିକାର ଏନଭାୟରମେଣ୍ଟରେ ଚଳିବାରେ?
ନାହିଁ।
କେବେ କିଛି ଫେସ୍ କରିନାହାନ୍ତି?
ମୋତେ ଜର୍ମାନୀ ଯିବା ପୂର୍ବରୁ 3 ମାସ ମୋତେ ମ୍ୟାକ୍ସମୁଲର ଭବନରୁ ଜଣେ ଲେଡି ଆସିକି ମୋତେ ଜର୍ମାନ ଶିଖାଉଥିଲେ। So I could speak German. So training ପରେ ସେଠି ବି ଜର୍ମାନ ସାଙ୍ଗେ ଶିଖେଇବାକୁ ମାନେ ପ୍ରୋଗ୍ରାମ କେମିତି କରିବେ, ପ୍ରୋଗ୍ରାମ ବୁଝିବେ କେମିତି, must know the language. So ସେଠି ବି ସେମିତି ହେଲା, ଟିକେ ଲାଙ୍ଗୁଏଜ୍ ପଢ଼ା ହେଉଥାଏ, ବାକି ମୁଁ କରେ। ସେଠି ହେଲା କ'ଣ ନା ଡେଭଲପିଂ କଣ୍ଟ୍ରିରୁ ଆସିଛି ଲୋକ, ଡେଭଲପିଂ କଣ୍ଟ୍ରିରୁ ବିଚାରା ଟ୍ରେନିଂ ପାଇଁ ଆସିଛି। ସେଠି ଆମର ତ ଦୂରଦର୍ଶନରେ କାମ କରିକି ଆମର ଯେମିତି ଟେକ୍ନିକ୍ ସେଇଟା we are used to it. ସେଠି ହେଲା କ'ଣ, ପ୍ରୋଗ୍ରାମ ଚାଲିଥାଏ, ପ୍ରୋଗ୍ରାମ ଦେଖେ ମୁଁ, ପ୍ରୋଗ୍ରାମ ଦେଖି ନେକ୍ସଟ ମର୍ଣ୍ଣିଂ 10ଟା ବେଳେ ମିଟିଂରେ ବସେ। ସୋ କିଏ କ'ଣ କମେଣ୍ଟ କରନ୍ତି, ସେଠୁ ମୁଁ କହିଲି, "I have got a comment." ଇଏ ଟ୍ରେନିଂ ପାଇଁ ଆସିଛି, ଏଠି ଆମକୁ କମେଣ୍ଟ କରୁଛି। ୟେସ୍, କ'ଣ ସେ ତାଙ୍କ ନ୍ୟୁଜ୍ ରିଡର ଯିଏ ଥିଲା, ସିଏ ତ ଗୋରା ପିଙ୍କ ଚେହେରା, ସେ ନ୍ୟୁଜ୍ ରିଡର ବସିଥିଲା। ସିଏ ବସିକି ତାର କାନ୍ଧରେ ଗୋଟେ ହ୍ୱାଇଟ୍ ସଲ୍ ବି କାର୍ଡ଼ିଗନ୍ ପିନ୍ଧିଥିଲା, ବ୍ଲଣ୍ଡ ହେୟାର, ଆଉ ବ୍ୟାକଗ୍ରାଉଣ୍ଡ ତ ଲାଇଟ୍ ଦେଇଥିଲେ। ସୋ ମୁଁ କହିଲି, "Can I say something?" Said, "Yes." Inder, Inder means Indian. Yes, Inder. You want to speak? I said, वो जो है, so she was lost in the background because पीछे भी लाइट है और ये white pullover, blonde hair, she is fair, so all getting lost.
Sir, ଆପଣ ବହୁତ ଲୋକଙ୍କର ମଧ୍ୟ ଇଣ୍ଟରଭ୍ୟୁ ନେଇଛନ୍ତି, ବହୁତ ବଡ଼ ବଡ଼ ଲୋକଙ୍କର। ତା ଭିତରେ ଆପଣ ରଷିଆର ପ୍ରେସିଡେଣ୍ଟ ଯିଏ ଥିଲେ ମିଖାଇଲ ଗର୍ବାଚେଭ, ତ ତାଙ୍କର ମଧ୍ୟ ଆପଣ ଇଣ୍ଟରଭ୍ୟୁ ନେଇଛନ୍ତି। ତେବେ ସେ ସମୟର ଅନୁଭୂତି କେମିତି ଥିଲା?
ପ୍ରଥମ କଥା ଯେ ମୁଁ ଜାଣିନଥିଲି ମୋତେ ଯାଇକି ଇଣ୍ଟରଭ୍ୟୁ ନେବାକୁ ହେବ। ମୋତେ ଟେଲି ଆସିଲା, କେବଲ୍ ମେସେଜ ଆସିଲା କି "Report at Mandi House, Delhi." ବମ୍ବେରୁ ମୁଁ ଗଲି ମଣ୍ଡି ହାଉସ୍। ସେଠି ପହଞ୍ଚିଲି, ମୋତେ କହିଲେ director general Bhaskar Ghosh, IAS officer, ସିଏ ଡାକେ। ତାଙ୍କ ପାଖକୁ ଗଲା, ହଁ, "Giri, do you have a passport?" ସେ ପାସପୋର୍ଟ ମାନେ ଯାଇକି ଜର୍ମାନୀରୁ ଫେରିଲା ପରେ ସେଟା government official passport. I have return to the do have the passport numbers? I said, normally ମୁଁ କ୍ୟାରି କରେ ପର୍ସରେ, ପାସପୋର୍ଟ ନମ୍ବର ତ ଲେଖା ହେଇଥିଲା। କହିଲେ, ହଁ। Now go to the passport office, meet the chief passport officer, that is Shashank. So you are going to Moscow. I said, "For what?" So he gave me a file. "Take this file, go sit in that room, go through this, you'll come to know." ସେଟା ଫାଇଲ୍ ଦେଇଦେଲେ, ମୁଁ ବସି ପଢ଼ିଲି ଯେ ତାକୁ ଗୋର୍ବାଚୋଭ ଇଣ୍ଟରଭ୍ୟୁ ପାଇଁ କ'ଣ କ'ଣ ପଚରା ହେବ, କେତେ ଲୋକ ଯିବେ, କ'ଣ କରିବେ। ଠିକ୍ ଅଛି। ସୋ ଇମିଡ଼ିଏଟଲି ମୋର, you କାଣ୍ଟ ବିଲିଭ୍ ଇଟ୍, 4 ଦିନ ମୋର ପାସପୋର୍ଟ, ଭିସା ରସିଆନ୍ ଏମ୍ବାସି ଗଲାକୁ, "जुम्मे का रोज सवेरे 10 बजे आइएगा।" ତ ଠପ୍ପା ମାରିକି ଭିସା, ଏଭ୍ରିଥିଙ୍ଗ is Don. ଆଉ ସେଠି ପହଞ୍ଚିଲା ବେଳକୁ ଏୟାରପୋର୍ଟରେ ନାଁ ଆନାଉନ୍ସ ଅଛି, "Mister Giri from India, please contact the information counter." ମୁଁ ସେଠି ପହଞ୍ଚିଲା, ଦେଖିଲି very handsome man. Sir, "I am Rajiv Sikri." Rajiv Gandhi, ଇଏ ରାଜୀବ ସିକ୍ରି। He was a consul general of Russian embassy. So baggage କହିଲେ, yes. Baggage ସବୁ ଚେକ୍ କରିକି ଷ୍ଟ୍ରେଟ୍ ମୋତେ ସୋଭିଏତ୍ସ୍କାୟା ବଡ଼ ହୋଟେଲରେ ନେଇ ରଖିଲେ। ସୋ ନେକ୍ସଟ ଡେ ତାଙ୍କ ୱାଇଫ୍ ଆସିଲେ, ବୀନା ସିକ୍ରି। She was the guide for कुछ, she was the real person. She used to speak Russian like Russians. She used to edit a magazine, Russian magazine. Veena Sikri, his wife. So 11ଟା ବେଳେ ସେ ଗାଡ଼ି ନେଇକି, ସୋ ଯେଉଁ ୱାଚମ୍ୟାନ୍ ଯେଉଁ ମୁଁ ଯେତେ ପଢ଼ିବ, "Oh, the lady has come." So ସିଏ ମୋତେ ନେଇକରି ସେ ଲୋକମାନଙ୍କର ଗୋର୍ବାଚୋଭ ତ ଏମିତି ନାହିଁ କି ପ୍ରେସିଡେଣ୍ଟ ସାଙ୍ଗେ ଇଣ୍ଟରଭ୍ୟୁ କରିଦେବ, ହଁ ଯେ ଆସ।
ନିହାତି କିଛି ଗୋଟେ ପୂର୍ବ ପ୍ରସ୍ତୁତି ରହୁଥିବ କି କ୍ୱେଶ୍ଚିନ୍ ଆନ୍ସର କେମିତି କ'ଣ ରହିବ, ସେସବୁ କେମିତି ଆଲୋଚନା କରିଥିଲେ?
ଲିଷ୍ଟ ନେଇକି ଯାଇଥିଲେ ପରା, କ'ଣ ପରେ କ'ଣ ହେବ, ତାପରେ କ'ଣ। ସୋ ସିଏ ତାଙ୍କ ପାଇଁ ଏତେ ଟାଇମ୍ ଲାଗିଲା, ଖାଲି 15 ଦିନ କାଳ ଲାଗିଲା ତା ଟାଇମ୍, କେତେବେଳେ ସେ ଇଣ୍ଟରଭ୍ୟୁ ଦେବେ।
ସେଇ ଟାଇମ୍ ପାଇଁ କେତେ ବହୁତ ଲୋକଙ୍କ ସାଙ୍ଗେ ଦେଖା ହେଇଛି, ଏତେ ମିନିଷ୍ଟର ସାଙ୍ଗେ ଦେଖା ହେଇଛି ସେତେବେଳେ, ମୁଁ ଜାଣିନି ଏତେ ମିନିଷ୍ଟର।
ସେ ଇଣ୍ଟରଭ୍ୟୁ ପୁଣି ଆପଣଙ୍କର ଲାଇଭ୍ ଥିଲା?
ଲାଇଭ୍, ହଁ। ସେଟା ଫେର କ'ଣ ହେଉଥିଲା, ସେଟା ଟୁ ଲାଙ୍ଗୁଏଜେସ୍। ସିଏ ଯାହା କହୁଛି ତାର ଇଂଲିଶ ଟ୍ରାନ୍ସଲେସନ୍ ଇମିଡ଼ିଏଟଲି ଚାଲିଛି। They call it paradubbing. Paradubbing means immediately ସିଏ ଆରମ୍ଭ କଲା, ତା ସେଣ୍ଟେନ୍ସ ଆସିଲା, ତାପରେ ଇମିଡ଼ିଏଟଲି ଚାଲୁ ରେସନ୍ ଚାଲୁ ହେଇଗଲା।
ସାର୍, ଆପଣଙ୍କର ଗୋଟେ ଫିଲ୍ମ କରିଥିଲେ କି ଫୁଟପାଥ କି ଫରିସ୍ତେ, ଯେଉଁଥିରେ ଆପଣ ଡିରେକ୍ଟର ଥିଲେ, ପ୍ରଡ୍ୟୁସର ମଧ୍ୟ ଥିଲେ। ସେ ସମୟର ଅନୁଭୂତି କ'ଣ ଥିଲା କହିବେ? ଏ ଯେଉଁ ନେମ୍ଟି ଚୁଜ୍ କଲେ ଆପଣ, ତା ପଛରେ କ'ଣ କାହାଣୀ ଥିଲା?
Actually, it is on a real story. Footpath के फरिश्ते, ବମ୍ବେରେ ଗୋଟେ ଇଏ ଅଛି, ମାଉଣ୍ଟ ମେରି ଚର୍ଚ୍ଚ ଅଛି। ସେ ଚର୍ଚ୍ଚ ପାଖରେ ଯେଉଁ ଫୁଟପାଥ, ସେଥିରେ ବହୁତ ଲୋକ ଶୁଅନ୍ତି ରାତିରେ ଫୁଟପାଥ। ବମ୍ବେରେ ଫୁଟପାଥରେ ଶୋଇବା ବଡ଼ କମନ୍, ରାତିରେ ଶୁଅନ୍ତି ସବୁ। ସେମାନେ ଫରିସ୍ତା ମିନ୍ସ ଭଗବାନ। ସେ ଭଗବାନ କେମିତି ହୁଅନ୍ତି, ସେ ଲେବୁଲରେ ବି ଫୁଟପାଥରେ ଫରିସ୍ତା ହେଇଯାଆନ୍ତି। ସିଏ ବସିକି ଲେଖିଲେ ସେଇଟା। ସେ ବହି ତାକୁ କରିବା ପାଇଁ ବହୁତ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ ଲାଗିଥିଲେ, ଏଇଟା କରିବେ କରିବେ। ତ ଲକିଲି ମୋ ହାତରେ ସେ ଆସିଲା ବହିଟା, ମୁଁ ପଢ଼ିଲି। ସେତେବେଳେ ମୁଁ ଚାହୁଁଥିଲି ସବଜେକ୍ଟ ତ ଦରକାର ଫିଲ୍ମ କରିବା ପାଇଁ। ଦେଖିଲି, ପଢ଼ିଲି, ଭଲ ଲାଗିଲା। ସୋ ମୁଁ କହିଲି କରିବି। ତ କୃଷ୍ଣ ଚନ୍ଦ୍ର ସେତେବେଳେ ମରିଯାଇଥିଲେ। ସିଏ ତାଙ୍କର ସେକେଣ୍ଡ ୱାଇଫ୍ ଯିଏ ସଲମା ଆପା, ସଲମା ସିଦ୍ଦିକି ଥିଲେ, ତାଙ୍କର ସେକେଣ୍ଡ ୱାଇଫ୍ ଥିଲେ। She was also a writer. So ମୁଁ ସଲମା ଆପାକୁ ଟେଲିଫୋନ୍ କଲି, କହିଲି ऐसा मैं करना चाहता हूँ। तो कहा ठीक है, आइए बात करते हैं। ତ ମୁଁ ସେତେବେଳକୁ ସୁଟିଂ ଆରମ୍ଭ କରିଦେଇଥିଲି, ଟାଇମ୍ କାହିଁ। ସେ ମୁଁ ଗୋଟେ ଫୁଟପାଥର ସେଟ୍ ଲଗେଇକିରି ମୁଁ ସୁଟିଂ ଆରମ୍ଭ କରିଦେଲି ସବୁ କ୍ୟାରେକ୍ଟର ନେଇକି। ଆଉ ନୋବଡ଼ି ସବୁ ମେକଅପ୍ ଫେକଅପ୍ କିଛି ନାହିଁ, जैसा ଆଜ୍ it is ଥିଲେ, ର କ୍ୟାରେକ୍ଟର ସବୁ। ସୋ ସେଥିରେ ସୁଟିଂ କିଛି ଦିନ କରିଦେଇଥିଲି। ସେ ଫଟୋ, ଷ୍ଟିଲ୍ ଫଟୋଗ୍ରାଫ ଥିଲା। ତେବେ ସେଗୁଡ଼ା ନେଇକି ତାଙ୍କ ଘରେ ପହଞ୍ଚିଲି। हम कहले ऐसा ऐसा करना है। कहले कि ये जो किताब है ना, इसको बहुत लोग चाहते थे। कृष्ण चंद्र कहना ये मेरे बहुत दिल के करीब है, बहुत वो मेहनत करके लिखी थी। सो किसको ऐसा बॉम्बे फिल्म में कैसा होता है? मैं कहा वो करने नहीं, वो समझ नहीं पाएंगे लोग। She said आप मुझे पूछ लेते तो अच्छा था, राइट उनके पास अच्छी। सर ମୁଁ ଫଟୋଗ୍ରାଫ କାଢ଼ିଦେଲି। ମୁଁ କହିଲି ये तो फोटोग्राफ देखिए, कुछ शूट किया है, देखिए। She saw the photograph, then she identified, अच्छा ये माघी है, ये जमुना है, ये पेंट मास्टर है। She identified from the photograph. बस ତାଙ୍କୁ କହିଲି ଯେ ଦେଖିବ ଟିକେ। ସିଏ ତାଙ୍କୁ ଟେଲିଫୋନ୍ କରିଦେଇଛନ୍ତି, କେ ଆବ୍ବାସ ଡାଇରେକ୍ଟର ଯିଏ ଥିଲେ, ତାଙ୍କୁ ଟେଲିଫୋନ୍ କରିଛନ୍ତି, ଇଏ ବନାଏ ଇଏ। ସେଇଟା ପରେ ଆମେ I realise ଲୋକମାନେ ସେତେ ଜାଣିଲେ, ହଁ, ଇଏ ଫିଲ୍ମ ମେକର।
ସେଟା ଗୋଟେ ଆପଣଙ୍କୁ ଗୋଟେ ଅନନ୍ୟ ଅନୁଭୂତିଟି ଆଣି ଦେଇଥିବ।
ବିଲକୁଲ।
ତେବେ ଓଡ଼ିଶାରେ ଆପଣ ଲୋକଙ୍କୁ କେଉଁ ନାଁରେ ଜାଣନ୍ତି ଆଉ ଓଡ଼ିଶା ବାହାରେ କେଉଁ ନାଁରେ ଜାଣନ୍ତି?
ଓଡ଼ିଶା ଭିତରେ ସମସ୍ତେ ବ୍ରଜଗିରି। ଓଡ଼ିଶା ବାହାରେ ବିକେ ଗିରି। ବିକେ ଗିରି।
ଓଡ଼ିଶାରୁ ଆଉ ଓଡ଼ିଶା ବାହାର ଲୋକଙ୍କ ଠାରୁ ମଧ୍ୟ ଆପଣ ବହୁତ ସାରା ଭଲ ପାଇବା ପାଇଛନ୍ତି। ହୁଏତ ସେଇ ଭଲ ପାଇବା, ସେହି ସହଯୋଗ ଆପଣଙ୍କୁ ଏତିକି ବାଟ ଆଣିପାରିଛି। ବର୍ତ୍ତମାନ ଆପଣ କିପରି ନିଜ ସହିତ ନିଜେ ଟାଇମ୍ ସ୍ପେଣ୍ଡ କରୁଛନ୍ତି?
ବର୍ତ୍ତମାନ ହେଉଛି ମୁଁ ସେଇଟା ଲେଖୁଛି, ଯେଉଁ କହୁଥିଲି ନା ଦୂରଦର୍ଶନ, ଦି ବିଗିନିଂ ଅଫ୍ ଦୂରଦର୍ଶନ। କାରଣ ସେ ଦିଲ୍ଲୀରେ ଥିଲାବେଳେ ମୁଁ ସବୁ ଦେଖିଛି। ସେତେବେଳେ ହେଇଥିଲା କ'ଣ, ଇଣ୍ଡଷ୍ଟ୍ରିଆଲ ଏକ୍ଜିବିସନ୍ ହେଇଥିଲା, ସେ ପ୍ରଗତି ମଇଦାନରେ ହୁଏ। ସେମାନେ ସବୁ ଚାଲିଗଲେ ଲୋକମାନେ। ସରିଲା ପରେ ଫିଲିପ୍ସ କମ୍ପାନୀ ତାର ଯେଉଁ ଜିନିଷପତ୍ର ନେଇକି ଆସିଥିଲେ, ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବଡ଼ ବଡ଼ ଟିଭି ସେଟ୍ ନେଇଥିଲେ, ସିଏ ଛାଡ଼ିଗଲେ। କାରଣ ତାକୁ ନେଇକି ଯିବା ପାଇଁ ଯେ ଏକ୍ସପେନ୍ସିଭ୍ ପଡ଼ିବ, ସେଥିପାଇଁ ଗୁଡ୍ will gesture ଇଣ୍ଡିଆକୁ ଛାଡ଼ି ଦେଇକି ଚାଲିଗଲେ, ଦେଇଗଲେ। ସେଗୁଡ଼ା ଆକାଶବାଣୀ ଭବନ ଯେଉଁଠିକି ଟେଲିଭିଜନ ସେଣ୍ଟର ଅଛି, ମୁଁ ଯେଉଁଠି କାମ କରୁଥିଲି ଫିଫ୍ଥ ଫ୍ଲୋରରେ, ସେଇଠି ବେସମେଣ୍ଟରେ ସେସବୁ ଜମା ହେଇକି ରହିଥିଲା। ସେତେବେଳେ $25,000 ଦେଇକରି ଗୋଟେ ଟାୱାର ତିଆରି ହେଲା ଫିଫ୍ଥ ଫ୍ଲୋର୍। ପାଞ୍ଚ ଆକାଶବାଣୀ ଭବନ ଉପରେ ଗୋଟେ ଟାୱାର ତିଆରି ହେଲା ୟୁନେସ୍କୋ ପଇସାରେ। ସେ ଛୋଟ ଷ୍ଟୁଡ଼ିଓ ଗୋଟେ ହେଲା, ଏଇ ନେଇକରି ଫିଲ୍ମ ନେଇକି ଆରମ୍ଭ ହେଲା। That is the beginning of the television in India. ଆଉ ତାର ମୋ ପାଖରେ ଫଟୋ ଅଛି, the first day ଯେତେବେଳେ ଟେଲି ବ୍ରଡ଼କାଷ୍ଟ ହେଉଛି, ସେତେବେଳେ ଥିଲେ BG Deshmukh, he was the minister for information broadcasting. ତାପରେ ସେତେବେଳେ ଲାଇଭ୍ ପ୍ରୋଗ୍ରାମ୍ ହେଉଥିଲା, ରେକର୍ଡ଼ିଂ ନଥିଲା।
Live programme.
Live programme, drama କର ମାନେ ଯେ ପୁରା ରିହର୍ସାଲ୍ କରିକି ସବୁ ଛୁଟି ଯାଅ, ସବୁ ଯାଇକି ଚା କଫି ପିଇକରି ଆସିବେ, ଟାଇମ୍ ହେଇଗଲା, ଏକଦମ ଲାଇଭ୍ ଚାଲିଲା ସେଟା।
ଫେର ମେସିନ୍ ଆସିଲା, ରେକର୍ଡ଼ିଂ ହେଲା। ରେକର୍ଡ଼ିଂ ହେଲା, ଏଡ଼ିଟିଂ କରିବ କିଏ? ଏଡ଼ିଟିଂ ନାହିଁ, ସେ ଏକା ସାଙ୍ଗରେ ତ ହେଇପାରିବନି। ସବୁ ରୋକି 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 ସୁଟିଂ କରିକି ଫେର ବ୍ରେକ୍, ଫେର ସୁଟିଂ କର, ବ୍ରେକ୍। ସେଥିରେ ଗୋଟେ ରୋଲ୍ ଆସେ, ସ୍କ୍ରିନ୍ ଉପରେ ଗୋଟେ ରୋଲ୍ ଆସେ ଯେଉଁ ଜଏନ୍ ହେଇଯିବ। ଫେର ଏଡ଼ିଟିଂ ମେସିନ୍ ଆସିଲା, ତାପରେ ଏଠି 2 ଇଞ୍ଚ ଏତେ ମୋଟା ଟେପ୍, ତାପରେ 1 ଇଞ୍ଚ ଟେପ୍, ତାପରେ କ୍ୱାର୍ଟର ଇଞ୍ଚ ଟେପ୍। ସେ ସବୁ ଷ୍ଟେଜ୍ ଯେଉଁ ହେଉଛି ମୁଁ ଦେଖିଛି।
ସେ ସମୟ ବହୁତ ନିହାତି ଆପଣଙ୍କ ପାଇଁ ଗୋଟେ ଖୁସି ମୋମେଣ୍ଟ ଥିବ। ବହୁତ ସୁନ୍ଦର ସେ ଆପଣ ଆମର ଏହି ବିଶେଷ କାର୍ଯ୍ୟକ୍ରମ ଅତିଥିରେ ଯୋଡ଼ି ହେଇଥିବାରୁ।
ଆରେ, thank you very much, ବହୁତ ବହୁତ।
ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇକି।
ମୋତେ ଭଲ ଲାଗିଲା, କାହିଁକି ନା ଆପଣ ପଚାରିକିରି ଏସବୁ ଜାଣିବାକୁ ଚାହୁଁ, ଯେଉଁଟା ମୁଁ ଲେଖିବାକୁ ଚାହୁଁ ସେଇଟା ମୋତେ କହିବାକୁ ପଡ଼ିଲା ଏଠି। Thank you very much.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଶ୍ରୋତା ବନ୍ଧୁ, ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମଟି ମନକୁ ଛୁଇଁଥିବ। ଆଜି ଆମ ସହିତ ଅତିଥି କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିଲେ ନିର୍ଦ୍ଦେଶକ, ପ୍ରଯୋଜକ, ସଙ୍ଗୀତଜ୍ଞ, ଅଭିନେତା ବ୍ରଜଗିରି। ବର୍ତ୍ତମାନ ତ ସମୟ ହେଲାଣି ଆଜିର ଅତିଥିଙ୍କୁ ବିଦାୟ ଦେବାର। ମୁଁ ପୁଣି ଥରେ ଆପଣମାନଙ୍କୁ ଭେଟିଦେବି ଏହି ବିଶେଷ କାର୍ଯ୍ୟକ୍ରମରେ ଆଉ ଜଣେ ନୂଆ ଅତିଥିଙ୍କୁ। ସେଥିପର୍ଯ୍ୟନ୍ତ ଶୁଣୁଥାନ୍ତୁ 90.4 ସୋଆ ରେଡ଼ିଓ।